ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର ସ୍କୁଲ ପିଲାମାନଙ୍କ ବ୍ୟାଗ୍ ଓଜନ ପରଖିବାକୁ ଗଠନ ହୋଇଛି ସ୍ପେଶାଲ ସ୍କ୍ୱାଡ୍। ଏହି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଆଜିଠୁ ଏହି ସ୍କ୍ୱାଡ୍ ଅଚାନକ ଗସ୍ତ କରିବ। ସ୍କ୍ୱାଡ୍ର ସଦସ୍ୟମାନେ ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନରେ ଯାଇ ପିଲାମାନଙ୍କ ବ୍ୟାଗ୍ ଓଜନ ଯାଞ୍ଚ କରିବେ। ଆଉ ଯାଞ୍ଚ ସମୟରେ ଯଦି ନିର୍ଦ୍ଧାରିତ ଓଜନଠାରୁ ଅଧିକ ଓଜନ ଥାଏ କିମ୍ବା ଆଇନ ଉଲ୍ଲଂଘନ ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଦର୍ଶାଯାଇଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସ୍କୁଲ ବ୍ୟାଗର ଓଜନ ହ୍ରାସକୁ କଡ଼ାକଡ଼ି ପାଳନ କରିବାକୁ ପୂର୍ବରୁ ସବୁ ଜିଲ୍ଲାପାଳ, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖିଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ପିଲାଙ୍କ ସ୍କୁଲ ବ୍ୟାଗର ଧାର୍ଯ୍ୟ ଓଜନ ଏବଂ ନିର୍ଦ୍ଧାରିତ ବହି ଯାଞ୍ଚ କରିବାକୁ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ କିଛି ସ୍କୁଲରେ ପିଲାମାନେ ଅତ୍ୟଧିକ ଓଜନର ବ୍ୟାଗ୍ ଧରି ସ୍କୁଲ ଯାଉଥିବା ଏବଂ ଏସ୍ସିଇଆରଟି, ଏନ୍ସିଇଆରଟି ବହି ପଢ଼ିବାକୁ କୁହାଯାଉଥିଲେ ବି ଏହି ନିୟମ ପାଳନ କରାଯାଉନି। ତେଣୁ ନିୟମକୁ କଡ଼ାକଡ଼ି କରିବାକୁ ଜିଲ୍ଲାସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଅଚାନକ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ।
ଡିଓମାନଙ୍କୁ ଆଗରୁ ଲେଖାଯାଇଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ ବିଭାଗ ତରଫରୁ ଲେଖାଯାଇଛି ଏବଂ ରାଜ୍ୟର ବିଭିନ୍ନ ଜାଗାରେ ଏକଥା ଜାରି ଅଛି। ଆଜି ଖୋର୍ଦ୍ଧା ଡିଓ ବିଓମାନଙ୍କୁ ଆଉ ଥରେ ନିର୍ଦ୍ଦେଶ ଦେଇଛନ୍ତି ଏ କଥାକୁ କାର୍ଯ୍ୟକାରୀ କରିବା ପାଇଁ, ଟିକେ ସେନ୍ସିଟାଇଜ୍ ହେବା ପାଇଁ। ବିଓମାନଙ୍କୁ ଯଦି ଚିଠି ଲେଖିଲେ କିଛି ଭୁଲ କରିନାହାନ୍ତି, ଏକୁ ମାନୁନାହାନ୍ତି କହିବା ଠିକ୍ ହେବ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେହେତୁ ନିର୍ଦ୍ଦେଶ ଅଛି, ନିଶ୍ଚିତ ଏହାକୁ କାର୍ଯ୍ୟକାରୀ କରାଯାଉଛି, ହେବ।
ତେବେ ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ ସ୍କୁଲ ବ୍ୟାଗ୍ ଯାଞ୍ଚ କରାଯିବ, ସ୍କୁଲ ପିଲାଙ୍କ ସ୍କୁଲ ବ୍ୟାଗ୍। ତେବେ କେତୋଟି କମିଟି ଗଠନ କରାଯାଇଛି, କମିଟିରେ କେତେ ଜଣ ସଦସ୍ୟ ଅଛନ୍ତି ଏବଂ ପିନ୍ ପଏଣ୍ଟ ନିର୍ଦ୍ଦେଶ କ'ଣ ଦିଆଯାଇଛି?
ନିହାତି ଭାବରେ ଅପୂର୍ବ, ଯେମିତି ଆପଣ କହୁଥିଲେ ଯେ ପିଲାଙ୍କ ଉପରେ ପଡ଼ିବନି ବସ୍ତାନି ବୋଝ। ଯେଉଁ ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି, ସେମାନଙ୍କ ବସ୍ତାନି ବୋଝ ଅଧିକା ରହୁଛି ଏବଂ ଏ ବସ୍ତାନି ବୋଝକୁ କମାଇବା ପାଇଁ NCPCR guideline ମଧ୍ୟ ଜାରି କରିଛନ୍ତି, ସବୁ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଛୋଟ ଛୋଟ ପିଲାମାନଙ୍କର ଯେଉଁ ବ୍ୟାଗ୍ର ଓଜନ କେତେ ରହିବ ଏବଂ ସେମାନେ କେତେ ଓଜନ ବ୍ୟାଗ୍ ନେଇ ଯିବେ ଏବଂ ସ୍କୁଲକୁ ଯିବା ପରେ ସେମାନେ ବ୍ୟାଗ୍ କେଉଁଠି ରଖିବେ, ସେ ନେଇ ମଧ୍ୟ କଡ଼ା ଗାଇଡ଼ଲାଇନ୍ ଦିଆଯାଇଛି। କିନ୍ତୁ ଦେଖାଯାଉଛି ଯେ ଏହାକୁ ବିଭିନ୍ନ ସ୍କୁଲ ପାଳନ କରୁନାହାନ୍ତି, ବିଶେଷ କରି ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଯେଉଁ ରହିଛି ତାହା ପାଳନ କରୁନାହାନ୍ତି ଏବଂ ଏଥିପାଇଁ ଗାଇଡ଼ଲାଇନ୍ ପାଳନ ହୋଇପାରୁନି ବୋଲି ଅନୁଭବ କରିଛନ୍ତି ରାଜ୍ୟ ସରକାର। ଏବଂ ବିଶେଷ କରି ଯଦି ଦେଖିବା ତାହେଲେ ଖୋର୍ଦ୍ଧା ଜିଲ୍ଲାପାଳ ଗତକାଲି ତିନିଟି କମିଟି ଗଠନ କରିଛନ୍ତି ଏବଂ ଏହି ତିନିଟି କମିଟି ବା ତିନିଟି ସ୍କ୍ୱାଡ୍ ସିଧାସଳଖ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲକୁ ସରପ୍ରାଇଜ୍ ଭିଜିଟ୍ କରିବେ ଏବଂ ସେଠାରେ ଯାଞ୍ଚ କରିବେ, ନିଜେ ମଧ୍ୟ ଓଜନ କରି ବ୍ୟାଗ୍ର ୱେଟ୍ କେତେ ତାକୁ ପରଖିବେ। ଏବଂ ଏଇ ଯେଉଁ କମିଟି ରହିଛି, ସେ କମିଟିରେ ବିଓ ଅଛନ୍ତି, ଡିପିସି ଅଛନ୍ତି, ଡିଓ ଅଛନ୍ତି, ତା ଛଡ଼ା ଅଭିଭାବକ ସଂଘର ମଧ୍ୟ ମେମ୍ବରମାନେ ରହିଛନ୍ତି। ତ ଏମାନଙ୍କ ଉପସ୍ଥିତିରେ କେଉଁ କେଉଁ ସ୍କୁଲ ଗୁଡ଼ିକ ଯାଉଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଡିସକ୍ଲୋଜ୍ କରାଯାଇ ନାହିଁ ଏବଂ ଯେହେତୁ ଏହା ସରପ୍ରାଇଜ୍ ଭିଜିଟ୍, ନିହାତି ଭାବରେ ଆଉ କିଛି ସମୟ ପରେ ଗସ୍ତ ଆରମ୍ଭ ହେବ। ତେବେ କେଉଁଠି ଚଢ଼ଉ ହେଉଛି, ପିଲାଙ୍କ ବ୍ୟାଗ୍ ଓଜନ କେତେ ରହୁଛି, ଯଦି କୌଣସି ସ୍କୁଲରେ ଏ ଗାଇଡ଼ଲାଇନ୍ ଫଲୋ କରାଯାଉ ନଥାଏ ତାହେଲେ ତାଙ୍କ ବିରୁଦ୍ଧରେ ନିହାତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ମଧ୍ୟ। ତେଣୁ ବଡ଼ କଥା ହେଉଛି ଯେ ପିଲାଙ୍କ ଉପରେ ଯେଉଁ ବସ୍ତାନି ବୋଝ ରହୁଛି, ପିଲାଙ୍କ ଉପରେ ଯେଉଁ ବର୍ଡ଼ନ ରହୁଛି, ତାକୁ କମାଇବା ପାଇଁ ଏ ପ୍ରୟାସ ଏବଂ NCPCR ଏ ଗାଇଡ଼ଲାଇନ୍କୁ କେତେ ଦୂର ରାଜ୍ୟ ସରକାର ପାଳନ କରୁଛନ୍ତି ଏବଂ ତାକୁ ମଧ୍ୟ ମଗାଯାଇଛି ଉତ୍ତର। ଏବଂ ରାଜ୍ୟ ସରକାର ଏହି ପରିକ୍ରମରେ ବିଭିନ୍ନ ଜିଲ୍ଲାପାଳଙ୍କୁ, ଡିଓଙ୍କୁ, ବିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଜିଠାରୁ ଆରମ୍ଭ ହେଉଛି ଏ ପ୍ରକ୍ରିୟା। ଆଜି ପ୍ରଥମ ଯଦି ଦେଖିବା ତାହେଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବୁ ସ୍କୁଲ ଗୁଡ଼ିକରେ ଚଢ଼ଉ ଆରମ୍ଭ ହେବ ଏବଂ କେଉଁ ସ୍କୁଲରେ ଚଢ଼ଉ ଆରମ୍ଭ ହେଉଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ।
ପୂର୍ବରୁ ମଧ୍ୟ ଏଭଳି ଅନେକ ଆଇନ ଆସିଛି, ସ୍କୁଲ ସଂସ୍କାର ଉପରେ ହେଉ ବା ପିଲାଙ୍କ ବ୍ୟାଗ ବୋଝ କମାଇବାକୁ ହେଉ, କିନ୍ତୁ ବେଶ କିଛି ଦିନର ଧରପଗଡ଼ ହୁଏ, କିଛି ଦିନ ଚଢ଼ାଉ ହୁଏ, ତାପରେ ପୁଣି ଆଇନ ଯେମିତି ଲାଗେ କି ଶୀତଳ ଭଣ୍ଡାରକୁ ଚାଲିଯାଇଛି। ତେବେ ବର୍ତ୍ତମାନ ସ୍ଥଳରେ ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲାପାଳ ଯେଉଁ ଅର୍ଡର ଦେଇଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏଭଳି ଅଚାନକ ଗସ୍ତ କରିବେ ସ୍ୱତନ୍ତ୍ର ସ୍କ୍ୱାଡ୍ ବା କମିଟି, କେତେ ଦିନ ପର୍ଯ୍ୟନ୍ତ ଗସ୍ତ କରିବ, ଆଇନକୁ କିଭଳି ଭାବେ କମ୍ ସେ କମ୍ ଠିକ୍ ଭାବେ ଲଗାଯାଇ ପାରିବ, ଠିକ୍ ଭାବେ ପାଳନ କରାଯାଇ ପାରିବ, କେତେ ଦିନ ପର୍ଯ୍ୟନ୍ତ ଏଭଳି ମନିଟରିଂ କରାଯିବ, ଏନେଇ କିଛି ସୂଚନା ଦିଆଯାଇଛି?
ବିଲକୁଲ ଅପୂର୍ବ, ଯାହା ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ସେ ଶଙ୍କା ମଧ୍ୟ ମୋ ମନରେ। କାରଣ ପୂର୍ବରୁ ଯଦି ଦେଖିବା ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ ନିଆଯାଇଛି, କିନ୍ତୁ ତା ସତ୍ତ୍ୱେ ବି ସଂସ୍କାର ଆସିପାରିନି ବା ସୁଧାର ଆସିପାରିନି ପୁରା ବ୍ୟବସ୍ଥା ଉପରେ, ଶିକ୍ଷା ବ୍ୟବସ୍ଥା ଉପରେ। ଛାତ୍ରଛାତ୍ରୀମାନେ ଏବେ ବି ବିପଦ ସଂକୁଳ କୋଠାରେ ରହୁଛନ୍ତି, ଏବେ ବି ଅଧିକ ଓଜନ ବ୍ୟାଗ୍ ବୋହୁଛନ୍ତି, ଏବେ ବି ଶିକ୍ଷକ ପଦବୀ ପୂରଣ ହୋଇପାରୁନି ଏବଂ ବଡ଼ କଥା ହେଉଛି ଯେଉଁଭଳି ଶିକ୍ଷାୟତନ ରହିବା କଥା ତାହା ହୋଇପାରୁନି। କିନ୍ତୁ ଏସବୁ ବାଦ ଯେତେବେଳେ ନୂଆ ପଦକ୍ଷେପ ନିଆଯାଉଛି, NCPCRଙ୍କ ଛାଟ ହେଉ ବା ହାଇକୋର୍ଟଙ୍କ ନିର୍ଦ୍ଦେଶ ହେଉ, ଏହାପରେ ରାଜ୍ୟ ସରକାର ସଜାଗ ହୋଇଛନ୍ତି, ସଚେତନ ହୋଇଛନ୍ତି ଏବଂ ଏ ନିୟମକୁ ପାଳନ କରିବା ପରେ କେତେ ଦୂର ପଦକ୍ଷେପ ନିଆଯାଇଛି, କେତେ ଦୂର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାର ମଧ୍ୟ ପ୍ରତିକ୍ରିୟା ରଖିବେ ଏବଂ ତାକୁ ମଧ୍ୟ ଜଣାଇବେ ଏନ୍ସିପିସିଆରକୁ। ତ ନିହାତି ଭାବରେ ଏଇ ଯେଉଁ ଚଢ଼ଉ କରାଯାଉଛି ବା ଏଇ ଯେଉଁ ସ୍କ୍ୱାଡ୍ ଯାଞ୍ଚ କରିବ, ତାହା ଆଜିଠାରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରୁଛି ଖୋର୍ଦ୍ଧା ଜିଲ୍ଲାରେ ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଏ ପ୍ରକ୍ରିୟା କେତେ ଦିନ ଚାଲିବ, ତାହା ହିଁ ସବୁଠାରୁ ବର୍ତ୍ତମାନ ବଡ଼
କିଭଳି ଭାବେ ସଂସ୍କାର ଆଣିବ ତାହା ଉପରେ ନଜର ରହୁଛି। ତଥାପି let's hope for best ଏବଂ ଏଭଳି ଆଶା ହିଁ କରାଯାଇପାରେ ଯେ କମ୍ ସେ କମ୍ ଏ ପଦକ୍ଷେପ ସଠିକ୍ ରହୁ, ପିଲାଙ୍କ ବସ୍ତାନିର ଓଜନ ମଧ୍ୟ କମ୍। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି, ଯେ କିଏ ଅଧିକ ସୂଚନା ଦେଉଥିଲେ।